ଆଜ୍ଞା, ଗତକାଲି କୃଷ୍ଣପ୍ରସାଦ ବ୍ଲକରେ ଆପଣଙ୍କୁ ଯେଉଁ ଆକ୍ରମଣ କରାଗଲା, ଏହାର କ'ଣ ରହିଛି ସମ୍ପୂର୍ଣ୍ଣ ଭାବରେ ବିବରଣୀ ଟିକେ ରଖନ୍ତୁ।
ମୁଁ ଗତ 2 ଦିନ ହେଲାଣି କୃଷ୍ଣପ୍ରସାଦର ବିଭିନ୍ନ ଗାଁର ଜନସାଧାରଣଙ୍କ ସହିତ, ବିଜୁ ଜନତା ଦଳ କର୍ମୀମାନଙ୍କ ସହିତ ଏବଂ କିଛି ବୁଦ୍ଧିଜୀବୀମାନଙ୍କ ସହିତ ବିଭିନ୍ନ ପର୍ଯ୍ୟାୟରେ ବୈଠକ କରୁଥିଲି। ଲୋକଙ୍କ ସମସ୍ୟାକୁ ଶୁଣୁଥିଲି ଏବଂ ସେମାନେ ମୋତେ ଡାକିଥିଲେ, ସେମାନଙ୍କ ସହିତ ଆଲୋଚନା କରିଥିଲି। ଆଲୋଚନା କରି ଗତକାଲି 4:30ରେ ଫେରିଲା ବେଳେ ଜହ୍ନିକୁଦା ଘାଟଠାରେ ଏକ ନିରୁଳା ଜାଗାରେ ମୋ ଗାଡ଼ି ରହିବା ପରେ ହଠାତ୍ କିନା ମୁଁ 2 ମିନିଟ୍ ପରେ 20ରୁ 30 ଜଣ ଯୁବକ ଆସି ମୋତେ ଆତର୍କିତ ଆକ୍ରମଣ କଲେ ଏବଂ ସେ ଆତର୍କିତ ଆକ୍ରମଣ ଭିତରେ ଗୋଟିଏ କଥା କହୁଥିଲେ, ସଞ୍ଜୟ ଦାସ ନ ପଚାରି ତୁମେ ଆସିକି କୃଷ୍ଣପ୍ରସାଦ ବ୍ଲକରେ ମିଟିଂ ସଭାମାନ କରୁଛ। ଏବଂ ମୁଁ ଯେହେତୁ ଜନସାଧାରଣଙ୍କ କାମ କରିବାକୁ ଯାଉଛି, ଜଣେ ଲୋକ ପ୍ରତିନିଧି, ଖାଲି ଆଜିରେ ନୁହଁ, ଦୀର୍ଘ 30 ବର୍ଷ ହେଲାଣି ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀର ପ୍ରତି ଗାଁରେ ପ୍ରତି ଲୋକଙ୍କ ପାଇଁ ବି ସଂଗଠନ କରୁଛି, କାମ ବି କରୁଛି। ତେଣୁ ତାଙ୍କୁ ସେ ପ୍ରଶ୍ନ ପଚାରିବେ, ସେମାନେ କହିଲେ ବିନା ସଞ୍ଜୟ ଦାସ ତୁମେ ଆସି କୃଷ୍ଣପ୍ରସାଦରେ ବାରମ୍ବାର କାହିଁ ବୈଠକ କରୁଛ, କାହିଁ ଆସୁଛ? ସେଥିରେ ଈର୍ଷାନ୍ୱିତ ହୋଇ ସେମାନେ ମୋ ଉପରେ ଆକ୍ରମଣ ଆରମ୍ଭ କରିଥିଲେ।
ତ ଭାବୁଛନ୍ତି ଆପଣ ଏଇ ଯେଉଁ 30-40 ଜଣ ଯେଉଁ ଯୁବକ, ଅସାମାଜିକ ଯୁବକ ଯେଉଁ ଆପଣଙ୍କୁ ଆକ୍ରମଣ କଲେ, ସଞ୍ଜୟ ଦାସବର୍ମାଙ୍କର ଏଥିରେ ସମ୍ପୂର୍ଣ୍ଣ ଭାବରେ ହାତ ଅଛି ବୋଲି ଆପଣ ଭାବିପାରୁଛନ୍ତି?
ସେମାନଙ୍କ ଭିତରେ ବିଜୁ ଯୁବ ଜନତାର ସଭାପତି ଯିଏ କୃଷ୍ଣପ୍ରସାଦ ବ୍ଲକର, ତାଙ୍କ ନେତୃତ୍ୱରେ ଆସିଥିଲେ ଏବଂ ସେମାନେ ସଞ୍ଜୟ ଦାସଙ୍କ ନାଁ ନେଇକରି ମୋ ସହିତ ମାନେ ଝାମେଲା ଆରମ୍ଭ କରିଥିଲେ। ଏବଂ ସଂଗଠନରେ ମୋର ଯେଉଁ ସଂଗଠନଟା, ଆମେ ଯେଉଁ ଲୋକଙ୍କ ପାଇଁ କାମ କରୁଛୁ, ତାକୁ ପ୍ରତିରୋଧ କରିବା ପାଇଁ ସେମାନଙ୍କର ଏଭଳି ଏକ ଉଦ୍ୟମ ଥିଲା। ସେଥିରେ ଈର୍ଷାନ୍ୱିତ ହେଇକି ସେମାନେ ଏଭଳି କାର୍ଯ୍ୟ କରିଛନ୍ତି।
ତ ଆଗାମୀ ଦିନରେ ଏଇ ଯେଉଁ ଆକ୍ରମଣରେ ଆପଣ ଭୟଭୀତ ହେଲେଣି?
ଆପଣ ଜାଣିଛନ୍ତି, ମୋ ଛାତ୍ର ଜୀବନରୁ ଆଜି ଯାଏଁ ହେଲାଣି ମୋତେ କୌଣସି ଭୟର ସ୍ଥାନ ମୋ ପାଖରେ ନାହିଁ। ମୁଁ ସବୁବେଳେ ଲଢ଼ୁଆ ମନୋଭାବ ନେଇ ଲୋକଙ୍କ ପାଇଁ ସେବା କରିଚାଲିଛି। ଆଗାମୀ ଦିନରେ ମୋତେ ଆହୁରି ପ୍ରେରଣା ଓ ଉତ୍ସାହ ଯୋଗାଇ ଦେଲେ, ଯେହେତୁ ଲୋକଙ୍କ ପାଇଁ କାମ କଲାବେଳେ ଯେଉଁମାନେ ମୋତେ ପ୍ରତିରୋଧ କରୁଛନ୍ତି, ସେମାନେ ମୋତେ ଏତିକି ଶିଖେଇଲେ, ତୁମେ ନିର୍ଭୟରେ ଆହୁରି ଲୋକଙ୍କ ପାଇଁ କାମ କର, ତେଣୁ ଜନସାଧାରଣ ତୁମ ସହିତ ଅଛନ୍ତି।
ଏଇ ଯେଉଁ ଆକ୍ରମଣକାରୀଙ୍କ ବିରୁଦ୍ଧରେ ଆପଣ କୌଣସି ପଦକ୍ଷେପ ନେଲେଣି?
ମୋତେ ତ ସେଠି ସେମାନେ ଛାଡ଼ିଦେଲେନି। କୃଷ୍ଣପ୍ରସାଦ ଥାନା ପାଖରେ ଯାଇକରି ସେମାନଙ୍କ ବିରୁଦ୍ଧରେ ଇଏ କରିବା ପାଇଁ, କେସ୍ ଦାୟର କରିବା ପାଇଁ ମୁଁ ପରବର୍ତ୍ତୀ ଅବସ୍ଥାରେ ସାତପଡ଼ା ଥାନା ଅଧିକାରୀଙ୍କ ମାଧ୍ୟମରେ ତାଙ୍କ ପାଖକୁ କେସ୍ଟା ପହଞ୍ଚେଇଛି। ତାଙ୍କ ବିରୁଦ୍ଧରେ ଯାହା ଆଇନଗତ ଯାହା କାର୍ଯ୍ୟକ୍ରମ କରାଯିବା ପରେ ଭରସା, ଆଶା ଓ ଭରସା ଅଛି ତାକୁ।
ୟା ପରେ ଆପଣ କ'ଣ ନିଷ୍ପତ୍ତି କ'ଣ ନେବେ, କ'ଣ ଜନସାଧାରଣଙ୍କୁ କ'ଣ ଦେବେ ବାର୍ତ୍ତା?
ମୁଁ ତ ନିଷ୍ପତ୍ତି ନେଇଛି ଲୋକଙ୍କ ପାଇଁ କାମ କରିବି, ଲୋକଙ୍କ ପାଇଁ କାମ କରୁଛି। ଆଗାମୀ ଦିନରେ ଆହୁରି ମୋତେ ସୁଦୃଢ଼ର ସହିତ କାମ କରିବାକୁ ପଡ଼ିବ। ଲୋକଙ୍କ ପାଇଁ ଜୀବନ ଉତ୍ସର୍ଗୀକୃତ କରିକିରି କାମ ସେବା କରିବା ହେଉଛି ଆମର ପ୍ରଥମ କର୍ତ୍ତବ୍ୟ।